ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଏ ଉପଲକ୍ଷେ ପରିବେଶ ଉପରେ ସବୁବେଳେ ସଚେତନତା କାର୍ଯ୍ୟକ୍ରମ କରି ଆସୁଥିବା ପାରାଦୀପ ଅଞ୍ଚଳର ବାପି ଗୋଛାୟତ ପାରାଦୀପ ସମୁଦ୍ର ବେଳାଭୂମିରେ ବାଲୁକାରେ ଏକ ଚିତ୍ର କରି ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ଚିତ୍ର ମାଧ୍ୟମରେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ପାଇଁ ପ୍ଲାଷ୍ଟିକ୍ ବର୍ଜନ କରିବା ସହିତ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ପାଇଁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି।
ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଏହି ଦିବସରେ ମୁଖ୍ୟ ଥିମ୍ ହେଉଛି ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କେମିତି ରୋକିବା ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଥିବା ଗୃହପାଳିତ ପଶୁ, ଜଳଚର ଜୀବ, ଆମ ଯେଉଁ ସାମୁଦ୍ରିକ ଜୈବ ବିବିଧତା ଏବଂ ସାମୁଦ୍ରିକ ପରିସଂସ୍ଥା, ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ପ୍ଲାଷ୍ଟିକ୍ର ଯେତେ ପାରିବା ଆମେ କମ୍ ବ୍ୟବହାର କରିବା ଦରକାର। ଯେମିତିକି ବଜାରକୁ ଆସିଲେ ଆମେ ଘରର ବ୍ୟାଗ୍ ନେଇକି ଯିବା। ଯେତେ ପାରିବା ପ୍ଲାଷ୍ଟିକ୍କୁ ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକ୍କୁ ପୁନଃଚକ୍ରଣ ପାଇଁ ମ୍ୟୁନିସିପାଲିଟି ହେଉ କିମ୍ବା କବାଡ଼ିଆ ଭାଇଙ୍କୁ ଦେବା, ଯାହାଫଳରେ ଏହା ପୁନଃଚକ୍ରଣ ହୋଇପାରିବ ଏବଂ ଏହା ମୂଳ ବସ୍ତୁରେ ପରିଣତ ହେଇ ପୁଣି ଏକ ବ୍ୟବହାର ସାପେକ୍ଷ ହୋଇପାରିବ। ଆଜି ପାରାଦୀପ ବେଳାଭୂମି ଠାରେ ମୁଁ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଏକ ଚିତ୍ର କରିଥିଲି। ଏହି ଚିତ୍ର ମାଧ୍ୟମରେ ମୁଁ ଲୋକମାନଙ୍କୁ, ଯେଉଁ ପର୍ଯ୍ୟଟକମାନେ ପାରାଦୀପ ବେଳାଭୂମି ଲାଇଟ୍ ହାଉସ୍ ପାଖକୁ ଆଜି ଆସିଛନ୍ତି, ସେମାନେ କେମିତି ସଚେତନ ହେବେ, ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ କେମିତି ଏକ ସମାଜ ପରିବର୍ତ୍ତନ ହେବ, ସେଥିପାଇଁ ମୁଁ ଏ ବାର୍ତ୍ତା ଦେଉଛି।
ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଗୃହପାଳିତ ପଶୁ, ଜଳଚର ଜୀବ, ସାମୁଦ୍ରିକ ଜୈବ ବିବିଧତା ଏବଂ ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ସମସ୍ତେ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ବାଲୁକା ଚିତ୍ର ଦ୍ୱାରା ସଚେତନତା କରିଛନ୍ତି। ଏଥିସହିତ ପିଲାମାନଙ୍କୁ ସ୍କୁଲ ଏବଂ କଲେଜରେ ପରିବେଶକୁ ନେଇ ଗୋଟିଏ କ୍ଲାସ୍ ରଖିବା ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ସମାଜ ପରିବର୍ତ୍ତନ ହେବା ସହିତ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବାପି ଗୋଛାୟତ। ପାରାଦୀପ ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକମାନେ ବାପି ଗୋଛାୟତଙ୍କ ବାଲୁକା ଚିତ୍ରରେ ସଚେତନ ବାର୍ତ୍ତାକୁ ପ୍ରଶଂସା କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସାଧାରଣବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।